ହଁ।
ମା ଖୋଜୁଥିବେ।
କିଏ କାଁ ହେଲା ଯେ ଖୋଜବେ?
ତମକୁ।
ଆମେ ନି, ଆମକୁ ନି ଖୋଜନ, ଆମେ ମେଲା ଢିଲାଟା।
କେବରୁ?
ଆମେ ଏ ବୁଆ 2022 ସରିଗଲା ନା ସରିନି ବାବା? ରାମାୟଣ ସରିଗଲା ନା, ସୀତା ମାଇ କେ ରାନୀ।
ତମର ବହୁକେ ପଚର।
ନା ହୋ।
ମୁଇଁ ବି କରମି।
କାଁ କରବୁ?
ମା, ହେମାନେ ବି ପରେ କାଁ କରବେ? କାଣା ଗୋ?
ପ୍ରଶ୍ନ।
ଆମକୁ?
ହଁ।
ମାରେ।
ଆମେ ସିନା ନାଇଁ ଜାନି ପାରି, ନାଇଁ ଚିହ୍ନି ପାନୁ ବୋଲି ପଚରେଇ ଦେନୁ। ତମେ ଆମର ଘରକେ ଆଇବ, ଆମକୁ ଫେର ପଚରାବ କାଁ ଗୋ?
ନାଇଁ, ନାଇଁ, ନାଇଁ।
ତମେ ତ ମତେ ଟେଷ୍ଟ କଲ।
ହଁ, ତମରଟା ଶ୍ରୀମୁଖ। ଆର୍ ଆମରଟା?
କିଏ ତମରଟା ଥୁତନା ବୋଲି କହେଲା ଗୋ?
ଏଛେନ୍ କହେଲ, ଏଛେନ୍ କହେଲ।
କାଁ ବୋଲି କହେନୁ?
ଥୁତନା ବୋଲି କହେଲ।
କେନ୍ତା ତ ତମେ ଦେଖେ ହଉଛନ୍ ଦାଦା?
ଏ ମା।
ପରର ଘରକେ ଆଇছি ସିନା ଚୁପେ ଚୁପେ ଯାସନ୍।
ହଏ, ହଏ। ଆମେ ହେନ୍ତା ନୁହୁଁ ଆଉ।
ଆଗୋ, ଏ ତୁମର ହସି ତ ଲକ୍ଷେ ଟଙ୍କା।
ହେ ତ ତୁମେ ନାଇଁ ଜାନି କାଁ?
ମୋର୍ ମାଏ ହସି ତ ଲକ୍ଷେ ଟଙ୍କା ଗୋ ମାଉସୀ।
ସତେ?
ମୋର୍ ମାଇ ତ ଗଜ ମୁକୁତା।
ଦେଖ ତ, ଆଗ ପଲା ଡରେଇ ଦଉଛନ୍, କନ୍ଦେଇ ଦଉଛନ୍, ଆର୍ ପଛେ ମସ୍କା ମାରି ଦଉଛନ୍।
ମାଉସୀ ବି ଠିକ୍ ଅଛନ୍, ଏକ ନମ୍ବର।
ମୋର୍ ମାଇ ତ ଗଜ। ଆଜି ମୋର୍ ଦିଲ ଖୁଶ ହଉଛେ, କାଁଥି ଲାଗି? ଯୁଡ଼ି ସୁପର। ଗୁଟେ ସାଇଜ। ମୋର୍ ମାଇ ତ ଗଜ ମୁକୁତା।
ଖୋ, ବନେ ଦେଖୁଛ।
ଆରେ ଆଜି ଏନ୍ତା ପ୍ରଶ୍ନଟେ କର୍ମା।
ହଁ, ହଁ।
ଡର କରି ଆସିଛୁ।
ବାସ୍।
ମୋର୍ ମା ଭଉଣୀ କିଛି ଟିକେ ଜାନବେ।
ଜାନବେ।
ଆରେ ଡର କରବୁ।
ହଁ।
ନାରୀ ଶିକ୍ଷା ପଦେ ପଦେ ଦେବୁ।
ବେଶ, ବେଶ।
ଯେ ମୋର୍ ମା ମାନେ କିଛି ଜାନବେ।
ହଁ, ହଁ।
ମୋର୍ ମା ମାନେ କିଛି ଶିଖବେ।
ବେଶ।
ଆର୍ ସକାଲେ ନ କହବେ।
ହଁ।
ଡରଟେ ଆସିଥିଲା ବୋ।
ବେଶ।
ଯେ ନାରୀଙ୍କର ବିଷୟରେ କିଛି ଆଲୋଚନାଟେ କଲେ।
କଲେ, କଲେ, କଲେ।
ହେଲେ ମୋର୍ ମା ମାନେ କହେବେ।
କହେବେ।
ପଚରାଲି ନାରୀଙ୍କୁ।
ହଁ।
ମା ମାନେ ମତେ କିଛି ଭୁଲ ନାଇଁ ଧରବ।
ବେଶ, ବେଶ।
ମୁଇଁ ନେହୁରା ହିଁ କହୁଛେଁ, ମତେ କିଛି ଭୁଲ ନାଇଁ ଧରବ। ଆଜି ରାଧା ଜଗତ ଜନନୀଙ୍କୁ ପ୍ରଶ୍ନଟେ କର୍ମା।
ବେଶ। ପ୍ରଶ୍ନଟେ ହେବା।
କହ ତ ଗୋ ପିଲା।
ଏ ତୁମର ହସି ତ ଲକ୍ଷେ ଟଙ୍କା। ଏ ତୁମର ହସି ତ ଲକ୍ଷେ ଟଙ୍କା। ଏ ତୁମର ଚାକି ତ ଲକ୍ଷେ ଟଙ୍କା ଗୋ ରାଧା। ଏ ତୁମେ ତ ଗଜ ମୁକୁତା। ଏ ବାମଲକା ଦେଖି ନି ପାରୁଛେ ସହି। ଅଟା ମଲକା ଚାଲି ନି ପାରୁଛେ ରହି। ମୋର୍ ମାଏର୍ ଅଟା ମଲକା ଚାଲି ଦେଖିଦେଲେ ମୋର୍ ଜୀବନ କରତି।
ମୁଇଁ ସିଆଡ଼ରଟାକେ ଦେଖିଲା ସମ୍ଭାଲି।
ଖୁଆ ମତେ ମାଉସୀ ବଲବ।
ଏ ମୁହିଁ ରାତି କରୁଛେ ସୁରତା। ଏ ମୁହିଁ ରାତି କରୁଛେ ସୁରତା ଗୋ ରାଧା। ମୋର୍ ମାଇ ତ ଗଜ ମୁକୁତା। ପ୍ରଶ୍ନ କାଣା କର୍ମା ଜାଣିଛୁ? ରାଧା ତ ଜଗତର ଜନନୀ, ବିଶ୍ୱକାରିଣୀ, ଅନ୍ନପୂର୍ଣ୍ଣା।
ହଁ, ହଁ। ଅନ୍ନପୂର୍ଣ୍ଣା।
ପରିଦାତ୍ରୀ।
ମା ସର୍ବଭୁଖୀ।
ସବୁ ଜାଣିଛ?
ହଁ।
ଆଜ୍ଞା ମାନେ ବି ଜାନବେ ଯେ ରାଧା ତ ଗୁଟେ ଜଗତର ଜନନୀ।
ଜଗତର ଜନନୀ।
କାଁ ପ୍ରଶ୍ନଟେ କର୍ମା ଜାଣିଛୁ?
ହଁ, ହଁ।
ମା ମାନେ ଦେଖ, ମୁଇଁ କହିଛେ, ମତେ ଭୁଲ ନାଇଁ ଧରବ।
ବେଶ।
ଏଇଟା ମୋର୍ ମାର ପ୍ରଶ୍ନ ବି।
ହଁ, ହଁ, ହଁ।
ମୋର୍ ଘରେ ବି ଝି ବହେନ ଅଛନ୍।
ବେଶ, ବେଶ।
ପ୍ରଶ୍ନ କାଣା କରମି?
କାଣା ହେବା?
ଦଶ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ। ଲାଲ ଗିଲି ନି ପାର।
କିଏ?
ତୁମେ।
ମାରେ, ଆମକୁ ଏନ୍ତା ବୋଲଛ? ହୟ ତ।
କାଁ କଥାର କଥାଟେ ପଚରୁଛନ୍ ଭାଇ, ଆମକୁ ଲାଲ ଗିଲି ପାରବା।
ଆଗୋ।
ଆର୍ ଛନେ ଗଲେ ପାନି ପିଇ ଯିବ।
କଥା କାଣା ଜାଣିଛ? ଆରେ କେଉଁ ଦୋଷ ନେଇ ନାରୀ ସମାଜ, ଯେତେ ବି ନାରୀ ସମାଜ ଅଛନ୍, କେଉଁ ଦୋଷ ନେଇ ନାରୀମାନେ ମାସକ ଥରେ ରଜବତୀ ହେଲେ?
ହଁ, ହଁ। क्या बात!
ସେ ଦୋଷ କାଣା?
ହଁ।
ଇ ଗୁଟେ ପ୍ରମାଣ ଦେବ ଗଲା ଏଇଟା। ଠାକି ରଖିଥ, ହେଲା?
ହଁ।
ଫେର କାଣା ଅଛି?
ଲେଖଲ କି ନି?
କହ ତ।
ପ୍ରଶ୍ନ ଲେଖଲ କି ନି?
ହଏ ଗୋ।
ଯେ କେଉଁ ଦୋଷ ନେଇ ନାରୀ ମାନେ, ମୋର ମା ବି, କେଉଁ ଦୋଷ ନେଇ ମୋର ମା ବି ମାସକ ଥରେ ରଜବତୀ ହେସି?
ହଏ।
ତୁମେ ବି ତ ନାରୀ, ମୋର ମା ବି ତ ନାରୀ, ପ୍ରମାଣ ଦେବ। ଗୁଟେ ଗଲା।
ଗଲା।
ଫେର କାଣା ହେଲା?
କହ ତ।
ସପତ ଦିନକୁ ସାତ ଅବତାର ବୁଝାବ କାହା ଝଟକି। ଯେତେବେଳେ ନାରୀ ମାନେ ମାସକ ଥରେ ରଜବତୀ ହେସନ୍, 7 ଦିନ ମୋର ମା ଭଉଣୀ ହାଡ଼ି ବାହାରେ ରହେସନ୍।
ହଁ, ହଁ। ହଁ, ହଁ। ରହେସନ୍।
ହାଡ଼ିକେ
ନାଇଁ ଛିଅନ୍। ଆମେ ନାଇଁ ବୋଲସନ୍।
ହେଲେ ସେଇ 7 ଦିନରେ ନାରୀ ମାନେ ତୁମେ କେନ୍ କେନ୍ ଅବତାର ନେଇଥିଲ?
ହଁ, ହଁ। ବେଶ।
ପ୍ରମାଣ ଦେବ ଯେ ମୋର ମା ମାନେ କିଛି ଜାନବେ।
ହଁ, ମା ବାପା ସବେ ଜାନବେ।
ନାରୀ ମାନେ ସେଇ 7 ଦିନରେ ତୁମେ କେନ୍ କେନ୍ ଅବତାର ନେଇଥିଲ?
ହଁ, ହଁ।
ପ୍ରମାଣ ଦେବ।
ବାବା।
ନହେଲେ ବଇଁଶୀରେ ମାଡ଼ ପାଇବ। ରାମ, ଏ ରାମ ବୋଲେ କହ ରଜା ଘର ଝିଅ। ସତ ବୋଲେ କହ ବୃଷଭାନୁ ଝିଅ। ଥକା ଭଣା ନାଇଁ କରବ।
ହଁ, ହଁ।
ଇଟା ବି ଡଣ୍ଡୁଆ ଗାଁ ବୁଆ। ନାଇଁ କାଁ?
ହଁ।
ହେଲେ ପୁରାଣରେ ତୁମେ ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା। ଏ ଦେବ ପୁରାଣ ପ୍ରମାଣ ପୃଷ୍ଠା ଗୋ ରାଧେ। ଏ କୁମ ପଗର ବଗରା। ସଜେ ଥିବ। ଅଣ୍ଟା ତୁମର ମଲକା ବାର ଭାଙ୍ଗମି। ଜାଣିଛ କି ନି?
ହଁ ଜଗ, କାଁ ତୁମେ ଦୋଷ କରିଛୁ ଆମେ କୁହ ତ?
ଇ ବୁଆ?
ଯେ ପହଲା ତ ତମକୁ ଲାଜ ସରମ ଲାଗବା କଥା ଯେ ମାଇ ମାଉସୀ କେନ୍ତା କଥା ପଚରଉଛ?
କାଁ ହେଲା ଯେ?
ରଜା ଘର ପିଲା ନିକ ଟିକେ ବି ଚଲନ ନାଇଁ ଶିଖବା କାଁ?
ଖରାପ କଥା କହିଲେ ନା କାଁ?
ଦେଖ।
ତମେ ତ ଜହ ହଉଛ ସାଙ୍ଗେ ଆଇଛ ଆରୁ।
ଏ, ମୁଇଁ ତ ତାର ଅଧା।
ଦେଖ ହୋ ମୋର୍ ଧରା ଦାଦର ଗାଁ ଲୁକେ। ମୁଇଁ ପରେ ଅନ୍ୟ କଥାରେ ପଚରେଇଛେଁ ପରେ।
ଏ ମା।
ବନେ କଥା ପଚରେଇଛ କାଁ?
ଅଢ଼େ ଅଢ଼େଇଶହ।
ଲାଜ ସରମର କଥା ପଚରଉଛ ଜାଣିଛ ତ?
ଶୁନ ତ, ଅଢ଼େ ଅଢ଼େଇଶହ 500 ଆର୍ ତମେ କହିଲେ ଆମେ ହସୁଥିସୁ, ଆମେ କହିଲେ କେନ୍ତା ତମେ କାନ୍ଦ।
ଆବୋ!
କିଏ କାନ୍ଦୁଛ ଗୋ?
ଆବୋ! ଇଟା କେବଳ ଗୁଟେ ଗୁଟେ। ଆରେ ଅନେକ ଲୋକ ଅନେକ ମତରେ ଡଣ କରସନ୍। ହେଲେ ଶେଷଦେବ ଟିକେ ଭିନ୍ନ ମୁଡରେ ଡଣ କରସନ୍। କାଣା ହେଲା ଯେ? କେବଳ
ରୋମାଣ୍ଟିକ ଲାଗି।
ହେଲେ ଆଜି ପ୍ରମାଣ ଦେବ ତୁମେ ଜଗତର ଜନନୀ। ସେ ନାରୀମାନେ କେନ୍ କେନ୍ ଅବତାର ନେଇଥିଲେ ଆର୍ ମାସକ କେଉଁ ଦୋଷ ନେଇ ରଜବତୀ ହେଲେ ଯେ?
ଶୁନ ତ। ହେ ଗୋ, ଆମେ କଥା ନାଇଁ ଜାନି।
ନାଇଁ ଜାନି ବେଲେ କବାଟ ଖୋଲ। ଆଜ୍ଞା।
କାଁ ଯେ କବାଟ ଖୋଲମୁ?
ନାଇଁ ଜାନି ବେଲେ କବାଟ ଖୋଲ।
ତମର ଘର କାଇଁଟା? ହଁ? ଯେ ପର ଘରକେ ଆସ ଦେଖ ତ କେତେ ବାହାଦୁରୀ କରି କରି କବାଟ ଖୋଲ, କବାଟ ଖୋଲ ବୋଲୁଛନ୍ ଯେ। ତମକୁ ଲଜ୍ଜା ଶରମ ଲାଗୁଛେ କି ନାଇଁ ଲାଗବା? ହଁ? ତମକୁ ଲଜ୍ଜା ଶରମ ବୋଲବାଟା ଅଛି କି ନାଇଁ ତମର ଦିହେଁ ଗୋ? ପରର ଘରକେ ଆସିକରି ଅଧା ରାତି ଆସିକରି ଦେଖ ତ କବାଟ ଖୋଲ ବୋଲି କହୁଛ ଯେ।
ଆମର ମହାଦେବ ଆଜ୍ଞା।
ହଁ।
କୃଷ୍ଣ କଳାରେ ବୋଲେ ମୁଗ୍ଧ ହେଇକି ଯେ ଭାରତୀୟ ମୁଦ୍ରା ଦେଇଛନ୍।
ହଁ।
ମହାଦେବଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି ହଉ ବୋଲ ଆନନ୍ଦ ଏକବାର।
ହରି
ବୋଲ। ମହାଦେବଙ୍କର ପରିବାର ରାଧା କୃଷ୍ଣ ଖୁସିରେ ରଖିଥାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏହି ଟଙ୍କା ବଦଳରେ ମହାଦେବ ଆଜ୍ଞାଙ୍କୁ ରାଧା କୃଷ୍ଣ ତାହାଙ୍କୁ କୋଟି ଟଙ୍କା ଦଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମୋର ପ୍ରଶ୍ନର ଉତ୍ତର ଦିଅ ବୋଲ ଆନନ୍ଦ ଏକବାର।
ଯେ ନନି ଲୋ, ପ୍ରଶ୍ନର ଉତ୍ତର ଦେଇଦେମା ଲୋ, ଆମେ ହେଲେ କାହା ଲାଗ ରଖିଥିମା। ହେଲେ ଆମେ ଯଦି କହିନୁ ବୋଇଲେ ଘରୁ ପଲାବେ ପଚରା ରଖ ତ।
ବାବୁ ଗୋ।
ହଁ।
ପିଲାରେ, ଆମେ ଯଦି କହିଦେମୁ ଘରକେ ଯିବ କାଁ?
ଦେଖମା।
ମା, ଦେଖମା କେନ୍ତା ବୋଲସ ଗୋ?
ହଁ ଗୋ, ଟିକେ।
ଯିବା ଲାଗି ଚେଷ୍ଟା କରମୁ।
ସତେ କା?
ଆଜ୍ଞା।
ଚିହ୍ନା ଲୋ।
କହ ଲୋ।
ଏ, ଯିବା ଲାଗି ଚେଷ୍ଟା କରମୁ ବୋଲୁଛନ୍।
ଚେଷ୍ଟା କରମୁ ବୋଲୁଛନ୍।
ହଏ, ହଏ।
ହେ ନନି। ହେଲେ ଏମାନଙ୍କୁ ଆମକୁ ବିଶ୍ୱାସ ନାଇଁ ଲାଗେ ଲୋ।
ହଁ।
କହ।
ଯେ ଶୁଣୁ ତ, ରାଧିକା ବୋଲନ୍ତି, ହେ ବଂଶୀଧର ଶୁଣ ଏ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଧ, ଆରେ ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେ। ଆରେ ଚାରି ଭାଗ କରି ଆର୍ ବାଣ୍ଟି ଦେଲେ ସେ। ପ୍ରଥମେ ଇନ୍ଦ୍ରକୁ, ପୁଣ ଦ୍ୱିତୀୟରେ ନାରୀଙ୍କୁ ସେ ଦୋଷ ଦେଲେ ଗୋ। ମାତ୍ର କଲା କାହ୍ନୁ।
ହଁ।
କାହା ଭୁଲ ଲାଗି ଦୋଷ ନାରୀ ମାନେ ପାଇଲେ ଜାଣିଛ କା?
କହିଦେ।
କାହା ଭୁଲ ଲାଗୋ? ଦିନେ ସେ ଇନ୍ଦ୍ର ଦେବର ନନୀ ବୃତ୍ତାସୁରକେ ବଦ୍ଧ କରିଥିଲେ ବୋଲିକରି ସମସ୍ତ ଦେବଗଣ ମାନଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା। ସେ ବ୍ରହ୍ମ ହତ୍ୟା ଦୋଷକେ ଚାର ଭାଗରେ ବିଭକ୍ତ କରିଦେଇଥିଲେ। ହେଲେ ଚାର ଭାଗ ଭିତରୁ ପ୍ରଥମ ଭାଗଟା ଇନ୍ଦ୍ର ଦେବ ନିଜେ ଦେଇଥିଲା, ଆର୍ ଦ୍ୱିତୀୟ ଭାଗଟା ନାରୀ ମାନଙ୍କ ନେଇକି ଯାଇଥିଲା ଲୋବନି।
ହଁ। ସତେ କା?
ସେ ଦୋଷ ନାରୀ ମାନଙ୍କୁ ଲାଗିଥିଲା ବୋଲେ କାହାଟା ଜାଣିଛ କା?
କେନ୍ତା କଲେ ଲୋ?
ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, আর ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ ଯେ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ।
ହଁ। ସତେ ତ?
আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ। আর ପଞ୍ଚମରେ ନାରୀ କର ଦାମୋଦର। ସୁତ୍ରାଣୀ ରୂପ ତାଙ୍କର ଗୋ। ନନିଲୋ, ନାରୀ ମାନଙ୍କୁ ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ବୋଲିକରି ସେଥିଲାଗି ନାରୀ ମାନେ ମାସକ ଥରେ ରଜବତୀ ହେସନ୍ ଗୋ।
ହଁ।
ହେଲେ ସେ 7 ଦିନେ ତାଙ୍କ ସାତଟା ଅବତାର କାଣା କାଣା ଜାଣିଛ କା?
ସତେ କା? ହଁ, କହିଦିଅ।
କାଣା କାଣା?
ନାରୀ ମାନେ ପ୍ରଥମ ଦିନରେ ଚାଣ୍ଡାଳୁଣୀ ରୂପ ନେଇଥିସନ୍, ଦ୍ୱିତୀୟ ଦିନରେ ରାକ୍ଷସଣୀ ରୂପ ନେଇଥିସନ୍, ତୃତୀୟ ଦିନରେ ରୁଦ୍ରାଣୀ ରୂପ ନେଇଥିସନ୍, ଚତୁର୍ଥ ଦିନ ତାଙ୍କର ରୂପ ହଉଛି ବେଶ୍ୟା ରୂପ, ପଞ୍ଚମ ଦିନରେ ସୁତ୍ରାଣୀ ରୂପ ନେଇଥିସନ୍।
ହଁ। ହଏ ଗୋ। ହଏ ହଏ। ହଁ।
ବାକି ରହିଲା ଷଷ୍ଠ ଆଉ ସପ୍ତମ। ବାବୁ ଗୋ ଶୁଣୁଥ।
କହ ଗୋ।
ଆରେ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା, 6 ନମ୍ବର ଦିନ ଆମ ନାରୀ ମାନେ ବ୍ରାହ୍ମଣୀ ରୂପ ଧରିଥିସନ୍। ଆର୍ 7 ନମ୍ବର ଦିନ ଯେନ୍ଟା କି ଲାଷ୍ଟ ଦିନ ସେମାନେ କାଁ କରସନ୍ ଜାଣିଛ କା?
ହଁ। କହ ତ ଲୋ।
ନିଜ ନିତ୍ୟ କର୍ମ ସରେ କରି ନିଜକେ ପତି ସେବାରେ ଲଗେଇଥିସନ୍।
ହଏ।
ସେଥିଲାଗି ତାଙ୍କ ରୂପ ହଉଛି ପତିବ୍ରତା ରୂପ।
ସତେ କା?
ଆହା,
ନା ଗୋ, ଖାଲି ପତିବ୍ରତା କରିଦନ, ଖାଇବା ପିଇବାକେ ନେଇ ଦିଅନ୍।
ହବ।
ସବୁ ଦେସନ୍ ତ।
ହେଟା ସେଟା ଦେବେ।
ସେବା ବୋଲେ ସବୁ ସେବା କୁହାଯାଏ ଜାଣିଛ?
ହେ ସବୁକେ ହେଟା କୁହାଯାଉଛି।
ହଁ, ହେଲେ ଏଟା କେନ୍ ପୁରାଣର କଥା?
ହଁ, ହେଟା ବି କହିବାକେ ପଡବା କା?
ଆହା,
ନନି ଲୋ, ଶୁଣୁଥ ଭଲ ଲୋ।
ହଁ ଲୋ। ହଏ ହଏ।
ହର ଶଙ୍ଖ ସମାଧାନ ମୈଥିଳୀ ଗୁପ୍ତାଙ୍କ, ହର ଶଙ୍ଖ ସମାଧାନ ମୈଥିଳୀ ଗୁପ୍ତାଙ୍କ, ଆର ପ୍ରମାଣ ଶ୍ରୀହସ୍ତୁ ଲେଖା ନାରାୟଣ।
ହଏ ହଏ।
ପଦ ଯୋଡ଼ିଲେ ଶ୍ରୀରାମ ଗୋ। ନନି ଲୋ, ହେଲା କି ନି ପଚରେ ଦେଖ ତ ଲୋ।
ବାବୁ ଗୋ, ପିଲାରେ ହେଲା କି ନାଇଁ ଗୋ ମୋର ସୁନା?
ଓ ଗୋ, ମୋର ମାଇ କହିବେ ଆର୍ ମତେ ନେଇ ହେବା।
ହେଲା।
ହେଲା।
ହେଲା ବୋଲେ ଯ।
ଆ
ନାଇଁ ବୋଲୁଛନ୍ କାଁ?
ଏ ବାବୁ, ଆଜି ଜୁଆତି ନେଇ ରୁହାତି
ଆଜି ଜୁଆତି ନେଇ, ଆଜି ରୋହାତି
ହଁ,
ଆର୍ ଖାଇ ପିଇ କରି ଶୁଆତି।
ପାନବାଲା ଘରନେ
ଯେ କେନ୍ ରହବ, କେନ୍ ଖାଇବ, କେନ୍ ଶୁଇବ ଗୋ?
হ্যাঁ ଆଗୋ ପୁରା ଭିତରକେ ନେଇ ନେଲେ ବି ହେ ସାମ୍ନାରେ ହେଲେ ଟିକେ ତମର ବାର ଅଣ୍ଡାରେ ହେଲେ ଜାଗା ଟିକେ ଦେବ।
ହେଟା ହେଇ ନାଇଁ ପାରେ।
ହେ ପିରେ ହଉନି ଯେ କାଁ ହେଲା ଗୋ?
ବାବୁ ଗୋ, ଅମା ଦିନେ ବାପା ଜନ ଆର ପଲା ଘରକେ ନାଇଁ ବୋଲୁଛନ୍।
କହ।
ଆରେ କାହେଲା ଆସିଛ ପିଲା,